Hi YouTube family, welcome to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର କବିତାଟେ ନେଇ ଆସିଛି, ଯାହାକୁ ଶୁଣିବା ଦ୍ୱାରା ଆପଣମାନେ ବହୁତ ଖୁସି ହେବେ। ଚାଲନ୍ତୁ ଶୁଣିବା। ବିଶାଳ ପୃଥିବୀର ପରିଧି ସୀମା ହେଉଛି ସ୍ନେହ, ଶ୍ରଦ୍ଧା ଓ ଉତ୍ତମ ଆଚାର ବ୍ୟବହାରର ସଙ୍ଗମସ୍ଥଳୀ। ବିଶାଳ ପୃଥିବୀର ପରିଧି ସୀମା ହେଉଛି ସ୍ନେହ, ଶ୍ରଦ୍ଧା ଓ ଉତ୍ତମ ଆଚାର ବ୍ୟବହାରର ସଙ୍ଗମସ୍ଥଳୀ। ଚକୋଲେଟ୍ ପରି ମିଠା ଲାଗେ ମୋ ମାଆର ସେ ଗାଳି ଓ ବାପାଙ୍କ ପାଖରେ କରୁଥିବା ସେ ଛୋଟ ଛୋଟ ଅଳି। ଚକୋଲେଟ୍ ପରି ମିଠା ଲାଗେ ମୋ ମାଆର ସେ ଗାଳି ଓ ବାପାଙ୍କ ପାଖରେ କରୁଥିବା ସେ ଛୋଟ ଛୋଟ ଅଳି। ପ୍ରତିଛବି କହେ, ଆରେ ଝିଅ, ତୁ ସାହସୀ ହେବୁ ତୋ ପିତାଙ୍କ ଭଳି। ପ୍ରତିବିମ୍ବ କହେ, ଆରେ ଝିଅ, ତୁ ନିଷ୍ଠାପର କର୍ତ୍ତବ୍ୟ କରିବୁ ତୋ ମାତାଙ୍କ ଭଳି। କେବେ ହାରିଯିବୁ ନାହିଁ, କେବେ ଡରିଯିବୁ ନାହିଁ, ସମସ୍ତଙ୍କୁ ସ୍ନେହରେ ନେବୁ ତୁ ଆଦରି, ସମସ୍ତଙ୍କୁ ସ୍ନେହରେ ନେବୁ ତୁ ଆଦରି। ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବାପା ମାଆଙ୍କ ଦୀର୍ଘାୟୁ କାମନା କରନ୍ତୁ। ଆଉ ଗୋଟେ କଥା କହିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ବି କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତଦ୍ୱାରା ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଏମିତି ସବୁବେଳେ ମୋ ସହିତ ରହି ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। Thank you all, thank you very much.